ମନ୍ଦିର ତ ମୁଁ କେଉଁ ମାନସିକ କରିନଥିଲି କି କାହା ପାଇଁ ଯାଚି ନଥିଲି। ଜଗନ୍ନାଥଙ୍କର ଗୋଟେ ବରାଦ ହେଲା, ତାଙ୍କୁ ପୁରୀ ଯାଇଥିଲି, ମୋ ମା ହବିଷ କରିବାକୁ ଯାଇଥିଲେ। ସେଇଠି କ'ଣ ଗୋଟେ ମନ ହେଲା, ଠାକୁରଙ୍କୁ ଆଣିକି ଘରେ ବସେଇଲି। ବସିବା ପରେ ସେ 2-3 ବର୍ଷ ପରେ ତାଙ୍କର ଗୋଟେ ବିପଦରେ ପଡ଼ିଥିଲେ, ତାଙ୍କର ଆଜ୍ଞା ହେଲା, କହିଲା ତୁ କୁଆଡ଼େ ଯିବୁ? ସେ ମୋତେ କହିଛି, ସେଟା କହିଲେ ଲୋକ କହେ ବାୟା, ସେଟାକୁ ମୁଁ କାହାକୁ କହିନି। କିନ୍ତୁ ତା ଅନୁଦାନରେ ମୁଁ ସେ ମେଡ଼ିକାଲରେ ପଡ଼ିକି 2-3 ଲକ୍ଷ ଟଙ୍କା ମୋ ପିଛା ଖର୍ଚ୍ଚ ହେଲା। ସାଙ୍ଗେ ସାଙ୍ଗେ ଆସିକି ମନ୍ଦିରରେ ପୁଣି 2-3 ଲକ୍ଷ ଟଙ୍କା ଖର୍ଚ୍ଚ କଲି। କିନ୍ତୁ ଆଜ୍ଞା, ମୁଁ ଜଣେ ଗୋଟେ ଚାଷୀ, ମୋ ଫସଲରେ ଏ ମନ୍ଦିର ଆଜି ଏତେ ବାଟକୁ ଯାଇଛି। ଏତେ ବାଟକୁ ଗଲା ପରେ ଆଜ୍ଞା, ମୋତେ 39, 49 ବର୍ଷ ହେଲା, କିନ୍ତୁ ସରକାରରୁ କେଉଁଠି ଗୋଟେ ଗଭର୍ଣ୍ଣମେଣ୍ଟ ପଇସା ମୋ ପିଣ୍ଡରେ ପଡ଼ିନି ଟଙ୍କାଟକର। ଯୁଆଡ଼େ ଗଲି, ଆଜି କରିବା କାଲି କରିବା, ଦେଖା ନାହିଁ। କିନ୍ତୁ ଦେଉଳିର ଗୋଟିଏ ଭାଇ ଦିବାକର ବାବୁ, ତାଙ୍କ ସାଙ୍ଗରେ ଯାଇକି ବିଧାୟକ ଆମର ରାଜେନ୍ଦ୍ର କୁମାର ସାହୁ, ସେ ମହାଶୟଙ୍କୁ ଧନ୍ୟବାଦ ଦେବି। କିନ୍ତୁ ମୁଁ କହିନି ତାଙ୍କୁ, କେତେବେଳେ କହିନି ମୋ ମନ୍ଦିରକୁ କେତେ ଦେବେ। ସେ କିନ୍ତୁ ତାଙ୍କର 2-3 ଜଣଙ୍କୁ, ତାଙ୍କର ଯେଉଁ ଅଛନ୍ତି ତାଙ୍କ ସାଙ୍ଗସାଥିମାନେ ପଚାରିଲେ ତାଙ୍କ ମନ୍ଦିରକୁ କେତେ ଦେବା। ମୁଁ କେତେବେଳେ କହିନି ଆଜ୍ଞା ମୋ ମନ୍ଦିରକୁ କେତେ ଦେବେ, କିନ୍ତୁ ଟଙ୍କା 3 ଲକ୍ଷ ମୋ ମନ୍ଦିରକୁ ଅନୁଦାନ କରିଛନ୍ତି। ସେ ମହାଶୟଙ୍କୁ ମୁଁ ବହୁତ ଜଗନ୍ନାଥଙ୍କୁ ପାଖରେ ନିବେଦନ କରୁଛି, ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳ କରନ୍ତୁ, ସେ ଯେଉଁ ଆଶା କରିଛନ୍ତି ତାଙ୍କ ଆଶା କେମିତି ସଫଳ ହେଉ।
ମୁଁ ଶରତ ଚନ୍ଦ୍ର ପାଇକରାୟ, ଆମ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସାମନ୍ତରାପୁର ଗ୍ରାମରେ ଆମ ଘର। ଏଇ ଆମ ଗାଁରେ ଜଗନ୍ନାଥ ମନ୍ଦିର ନଥିଲା, ତେଣୁ ଆଜି ଜଗନ୍ନାଥ ମନ୍ଦିର ରତ୍ନମୁଦ ହେଉଛି। ଏଥିପାଇଁ ଆମେ ଗ୍ରାମବାସୀ ପ୍ରକୃତ ଉପକୃତ ଅଛୁ ଏବଂ ଅନୁରୋଧ କରୁଛି ସମସ୍ତ ଲୋକମାନଙ୍କୁ, କିଛିଟା ଦାନ କଲେ ଏ ମନ୍ଦିର ଉପକୃତ ହେଇପାରିବ ବା ଆମର ଅନୁଷ୍ଠାନଟା ଉପରକୁ ଉଠିପାରିବ। ସେଥିପାଇଁ ଆମକୁ ଅନୁରୋଧ କରୁଛୁ କିଛି ସାହାଯ୍ୟ ପାଇଁ।
ମୋ ନାଁ ଶୁଭଶ୍ରୀ ମାଝୀ। ଆମ ଗାଁ ଗ୍ରାମ ନାଁ ସାମନ୍ତରାପୁର, ଦେଉଳି ଅନ୍ତର୍ଗତ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ତ ଆମ ଗ୍ରାମରେ ଆଜି ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠିତ ହେଇଛି, ତ ଆମେମାନେ ବହୁତ ଖୁସି ଅଛୁ। ଆମ ଗ୍ରାମର କେତେ ଲୋକମାନେ ବି କେତେ ସାହାଯ୍ୟ କରୁଛନ୍ତି। ଆପଣମାନେ ବି କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।